ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରନ୍ତୁ, ଯାହାକି ଆପଣମାନଙ୍କୁ 4000ରୁ 12,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବର୍ଷକୁ ମିଳିବ। ଯେମିତି ଆପଣଙ୍କୁ ଆଗରୁ ବିଜେଡ଼ି ସରକାର ଥିଲାବେଳେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ବର୍ତ୍ତମାନ ଆପଣଙ୍କୁ ଆଉ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ। ଓକେ, ଆପ୍ଲାଏ କରିବା ପାଇଁ କୌଣସି ତାରିଖ, ଲାଷ୍ଟ ତାରିଖ, ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କୌଣସି ଶେଷ ତାରିଖ ଧାର୍ଯ୍ୟ କରାଯାଏ ନାହିଁ। କେବେ ବି ଏହାର ଶେଷ ତାରିଖ ଡିକ୍ଲେୟାର କରାଯାଇପାରେ। ଆପଣମାନେ ଯେତେ ଶୀଘ୍ର ହେବ ଆପ୍ଲାଏ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଯେଉଁମାନେ ସ୍ମଲ୍ କିମ୍ବା ମିଡ଼ିୟମ୍ ଚାଷୀ ରହୁଛନ୍ତି ସେମାନଙ୍କୁ ମିଳିବ। ଦେଖନ୍ତୁ, ଏଠି କ'ଣ ସରକାରଙ୍କ ଦ୍ୱାରା ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ ସ୍ମଲ୍ ଆଉ ମିଡ଼ିୟମ୍ର ଫାର୍ମର ରହୁଛନ୍ତି ସେମାନଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ଓକେ, ଯେଉଁଟାକି ଆପଣଙ୍କୁ ଦୁଇଥର ମିଳିବ, ବର୍ଷକୁ 4000 ଟଙ୍କା ମିଳିବ। ଓକେ, ଆଉ ଯେଉଁମାନେ ରହୁଛନ୍ତି ଭୂମିହୀନ ଚାଷୀମାନେ ଯେଉଁମାନେ ରହୁଛନ୍ତି, ଓକେ, ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ଯେଉଁମାନେ ରହୁଛନ୍ତି, okay, landless agriculture household, okay, ସେମାନଙ୍କୁ ମିଳିବ କେତେ? 12,500 ବର୍ଷକୁ ମିଳିବ। ମାନେ ଗୋଟେ ବର୍ଷ ଭିତରେ ସେମାନଙ୍କୁ 12,500 ଏଇ ସ୍କିମ୍ରେ ଆପଣମାନଙ୍କୁ ମିଳିବ। ଓକେ, ଯେଉଁମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ କହିବି କେମିତି କ'ଣ ସିଏମ୍ କିଷାନ ଯୋଜନା ଆପଣମାନେ ଆପ୍ଲାଏ କରିବେ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ଲିଙ୍କ ରହିବ ପିଏମ୍ କିଷାନ ଯୋଜନା ସହିତ। ଯେଉଁମାନେ ସ୍ମଲ୍ ଫାର୍ମର ଆଉ ମିଡ଼ିୟମ୍ ଫାର୍ମର ରହୁଛନ୍ତି, ଓକେ, ସେମାନଙ୍କୁ ସିଏମ୍ କିଷାନରେ ମିଳିବ ବେନିଫିଟ୍ ଆଉ ପିଏମ୍ କିଷାନରେ ମଧ୍ୟ ବେନିଫିଟ୍ ମିଳିବ। କିନ୍ତୁ ଯେଉଁମାନେ ଲାର୍ଜ ଫାର୍ମର ରହୁଛନ୍ତି ସେମାନଙ୍କୁ କେବଳ ପିଏମ୍ କିଷାନ ଯୋଜନାରେ ହିଁ ମିଳିବ ବେନିଫିଟ୍ସ। ଓକେ, ଦେଖନ୍ତୁ, ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ମୁଁ ପ୍ରୋଭାଇଡ଼ କରୁଛି। ଯେଉଁମାନେ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଫଟାଫଟ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଚାଲନ୍ତୁ ଆଉ ଡେରି ନକରି କେମିତି ଆପଣମାନେ ଆପ୍ଲାଏ କରିବେ ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣମାନେ ସର୍ଚ୍ଚ କରିବେ ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନା ସର୍ଚ୍ଚ କଲା ପରେ ତାପରେ ଆପଣମାନେ ଫାଷ୍ଟ ଯେଉଁଟା ଆସିବ ତାପରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର cmkisan.odisha.gov.in, ଏଇଟା ଆପଣଙ୍କର ପେଜ୍ଟା ଖୋଲିଯିବ। ଓକେ, ଦେଖନ୍ତୁ, ଏଇଠି ଉପରେ ଅଛି। ଆପଣମାନେ ଓପନ୍ କଲା ପରେ ଗୋଟେ ଏଇ ଆସିଯିବ ଆପଣଙ୍କର ଗୋଟେ ପପଅପ୍ ଆସିବ, ଭିଡ଼ିଓ ପପଅପ୍। ଏଇଠି ଆପଣମାନେ ଯଦି କ୍ଲିକ୍ କରିବେ, ଟୋଟାଲ୍ ଆପଣଙ୍କର ସିଏମ୍ କିଷାନ ଯୋଜନା ବିଷୟରେ ଯାହା ସବୁ ଅପଡ଼େଟ୍ ଅଛି ଟୋଟାଲ୍ ସେ ଆପଣଙ୍କର।
ସିଏମ୍ କିଷାନ ପୋର୍ଟାଲକୁ ସ୍ୱାଗତ।
ଦେଖିଲେ, ଯେମିତି ଆପଣ କ୍ଲିକ୍ କଲା ପରେ ସିଏମ୍ କିଷାନ ପୋର୍ଟାଲରେ ଯାହା ସବୁ ଆପଣଙ୍କର ଡିଟେଲ୍ସ ଅଛି, ସିଏ ଆପଣଙ୍କୁ ଟୋଟାଲ୍ ଆପଣଙ୍କୁ ଅପଡ଼େଟ୍ ଜଣେଇଦେବେ। ଓକେ, ଏଇଟା ଆପଣଙ୍କର ଏଠି କିଛି କ୍ଲିକ୍ କରିବା ଆପଣଙ୍କ ଦରକାର ନାହିଁ। ଓକେ, ଯେଉଁମାନେ ଚାହିଁବେ ଆପଣମାନେ ସେଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। କିନ୍ତୁ ଏହି ପେଜ୍ଟା ଆପଣଙ୍କର ଓପନ୍ ହେଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଚାଷୀ ପଞ୍ଜୀକରଣ, ତାପରେ ଲଗ୍ଇନ୍ କରନ୍ତୁ। ଯଦି ଆପଣମାନେ ଓଡ଼ିଆରେ ଚାହୁଁଛନ୍ତି, ଏଠି ଓଡ଼ିଆରେ ଯାହା ଚଏସ୍ ବି କରିପାରିବେ, ନହେଲେ ଆପଣମାନେ ଏଠି ଇଂଲିଶ ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ଇଂଲିଶ ହେଇଯିବ, ଯେଉଁଟାକି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଆପଣଙ୍କର ଆସିଯିବ। ଓକେ, ଏଇଠି ଆପଣମାନେ କ୍ଲିକ୍ କରିବେ ଫାର୍ମର ରେଜିଷ୍ଟ୍ରେସନ୍। ଓକେ, ଫାର୍ମର ରେଜିଷ୍ଟ୍ରେସନ୍ ଆସିଲା ପରେ ଆପଣମାନଙ୍କର ଟୋଟାଲ୍ ଏଠି ତାଙ୍କର ଇନଷ୍ଟ୍ରକ୍ସନ୍ ଯାହା ବି ଅଛି ଆପଣମାନଙ୍କର ଏଠି ପ୍ରୋଭାଇଡ଼ କରାଇଛନ୍ତି, ସେଇଟାକି ଆପଣମାନେ ପଢ଼ିକି ଜାଣିପାରିବେ। ଆପଣମାନେ ଓଡ଼ିଆରେ କ୍ଲିକ୍ କଲେ ଏଠି ମଧ୍ୟ ଆପଣଙ୍କର ଓଡ଼ିଆରେ ଶୋ କରିବ। ଓକେ, eKYC ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ଯେଉଁଟାକି ଆଧାର ବ୍ୟାଙ୍କ ସିଡ଼ିଂ ଯେଉଁଟା ଆପଣଙ୍କର, ସେଇଟାକୁ ଆପଣଙ୍କର ଆକ୍ଟିଭ୍ ଥିବା ଦରକାର। ଆପଣଙ୍କର ରାସନ କାର୍ଡ଼ ବି ମଧ୍ୟ ଆପଣଙ୍କର ଥିବା ଦରକାର, ଯେଉଁମାନଙ୍କର ଲାର୍ଜ ଆଉ ମିଡ଼ିୟମ୍ ଫାର୍ମର ଅଛନ୍ତି ସେମାନଙ୍କ ପାଇଁ। ସ୍ମଲ୍ ଫାର୍ମର ଆଉ ଲାର୍ଜ ମିଡ଼ିୟମ୍ ଫାର୍ମର ଯେଉଁମାନେ, ସେମାନଙ୍କର ଏଠି ଆପଣଙ୍କର ରାସନ କାର୍ଡ଼ ଥିବା ମ୍ୟାଣ୍ଡେଟୋରୀ। ଓକେ, ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆପଣଙ୍କର ମଷ୍ଟ ବି ଥିବା ଦରକାର। ୟୁନିକ୍ ମୋବାଇଲ୍ ନମ୍ବର ଥିବା ଦରକାର, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ଆଉ ଆଧାରରେ ଆପଣମାନେ ପ୍ରୋଭାଇଡ଼ କରିଥିବେ। ଓକେ, ଆଉ ଆପଣଙ୍କର ମନରେଗା ଜବ୍ କାର୍ଡ଼ ସେମାନଙ୍କର ଥିବା ଦରକାର, ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡଲେସ୍ ଯେଉଁମାନଙ୍କର ଥିବେ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର ଥିବେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଭୂମିହୀନ ଯେଉଁମାନେ, ସେମାନେ ମନରେଗା କାର୍ଡ଼, ଜବ୍ କାର୍ଡ଼ ନିଶ୍ଚିତ ସେମାନେ ସେ ଥିବ ଯଦି ସେମାନେ ଆପ୍ଲାଏ କରିପାରିବେ। ଓକେ, ଫାର୍ମର କ୍ୟାଟେଗୋରାଇଜେସନ୍, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ ହିସାବରେ ଆପଣମାନେ ସ୍ମଲ୍ ମାର୍ଜିନାଲ୍ ଫାର୍ମର, ଯେଉଁଟାକି ଆପଣ land holding less than 2 hectare, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଅଛି ସେମାନେ ହେଉଛନ୍ତି ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସ। ଓକେ, ଆଉ ଯେଉଁମାନଙ୍କର 2 ହେକ୍ଟରରୁ ଅଧିକା ଅଛି ଜମି ଅଛି, ସେମାନେ ହେଉଛନ୍ତି ମିଡ଼ିୟମ୍ ଲାର୍ଜ ଫାର୍ମର କ୍ୟାଟେଗୋରୀ ହିସାବରେ ଯାଉଛନ୍ତି। ଓକେ, ଇଏ ଆପଣଙ୍କର ଥିଲା ଡିକ୍ଲାରେସନ୍, ଯେଉଁଟାକି ଇନଫର୍ମେସନ୍ ଥିଲା। ତାପରେ ଆପଣମାନଙ୍କର ଡିକ୍ଲାରେସନ୍ କ୍ଲିକ୍ କରିକି ଆପଣମାନେ ଏଠି ପ୍ରୋସିଡ଼୍ ମାରିବେ, ଯେଉଁଟାକି ଆପଣଙ୍କର ନେକ୍ସଟ ଗୋଟେ ପେଜ୍ ଖୋଲିଯିବ। ଆପଣଙ୍କର ଏଠି ଆଧାର ନମ୍ବର ମାନେ ଆପଣମାନେ ମାରିପାରିବେ। ଆଧାର ନମ୍ବର ମାରି ସାରିକି ଆପଣମାନେ କ୍ୟାପଚା, ଏଇ ଯେଉଁ କ୍ୟାପଚାଟା ଏଠି ଅଛି ଆପଣଙ୍କର 3WVS ଲେଖା ହେଇଛି, ଆପଣମାନେ କ୍ୟାପଚାଟାକୁ ଠିକ୍ସେ ଭଲ ଭାବରେ ମାରିକି ଏଠି ଆପଣଙ୍କର ଗେଟ୍ OTP ମାରିଲା ପରେ ସେଇ ଆଧାରର ନମ୍ବର, ଯେଉଁଟାକି ଆପଣ ଆଧାର ନମ୍ବରରେ ଯେଉଁଟାକି ଆପଣଙ୍କର ଫୋନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିବ, ସେଠି ଆପଣଙ୍କର OTP ଯିବ। OTP ଆସିଲା ପରେ ଆପଣମାନେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଦେଖନ୍ତୁ, ଓକେ, ଇଏ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ଫାର୍ମର ରେଜିଷ୍ଟ୍ରେସନ୍ ହେଇଯିବ। ଓକେ, ତାପରେ ଆପଣମାନେ ଏଠି ଲଗ୍ଇନ୍ ଲେଖା ହେଇଛି ଉପରେ ଦେଖନ୍ତୁ, ଏଇଠି ଯେଉଁ ଲଗ୍ଇନ୍ ଲେଖା ହେଇଛି, ଆପଣମାନେ ଏଠି ଲଗ୍ଇନ୍ କରିକି ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ସେଠି ଆପଣମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ନହେଲେ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣମାନେ ସେଠି ଲଗ୍ଇନ୍ ମଧ୍ୟ କରିବେ। ଦେଖନ୍ତୁ, ଏଇ ଆପଣଙ୍କର CM କିଷାନ ଆଉ PM କିଷାନ, ଯେଉଁଟାକି ଆପଣମାନେ CM କିଷାନରେ ଆପ୍ଲାଏ କଲେ, ଓକେ, ଆପଣଙ୍କର PM କିଷାନରେ ମଧ୍ୟ ଆପଣଙ୍କର ଯୋଡ଼ି ହେଇକି ରହିବେ। ଓକେ, ଦେଖନ୍ତୁ, ଯେଉଁମାନେ ରହୁଛନ୍ତି ସ୍ମଲ୍ ଆଉ ମିଡ଼ିୟମ୍ ଫାର୍ମର, ସେମାନେ CM କିଷାନର ଯୋଜନାରେ ବି ଲାଭ ପାଇବେ, ପ୍ଲସ୍ PM କିଷାନ ଯୋଜନାରେ ମଧ୍ୟ, ଦୁଇଟାଯାକ ସ୍କିମ୍ରେ ଲାଭ ପାଇପାରିବେ। କିନ୍ତୁ ଯେଉଁମାନେ ରହୁଛନ୍ତି ଲାର୍ଜ ଫାର୍ମର ଯେଉଁମାନେ ରହୁଛନ୍ତି, ଓକେ, ସେମାନେ କେବଳ PM କିଷାନ ଯୋଜନାର ହିଁ ଫାଇଦା ହିଁ ପାଇପାରିବେ, କିନ୍ତୁ CM କିଷାନ ଯୋଜନାରେ ସେମାନଙ୍କୁ କିଛି ମିଳିବ ନାହିଁ। ଓକେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଯେଉଁଟା ଆପଣଙ୍କ କୃଷକ ପୋର୍ଟାଲରେ ଆପଣମାନଙ୍କୁ ମଷ୍ଟ ବି ଆପଣମାନଙ୍କର ଜମି ବିଷୟରେ ଯାହା ବି ଆପଣଙ୍କର ଡିଟେଲ୍ସ ଅଛି, ଆପଣମାନେ ପ୍ରଥମେ ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣମାନେ CM କିଷାନ ପାଇଁ ଆପଣମାନେ ଆପ୍ଲାଏ କରିବେ। ଓଡ଼ିଶା କୃଷକ ପୋର୍ଟାଲରେ ଆପଣଙ୍କର ଭୂମି ଡିଟେଲ୍ସ ଯାହା ସବୁ ଅଛି, ଆପଣମାନେ ସେଠି ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, ଆପଣଙ୍କର ଯାହା ବି ଜମି କେତେ ଅଛି, କାହା ନାଁରେ ଅଛି, କେଉଁ ଇୟର୍ରେ ଆପଣମାନେ କିଣିଥିଲେ ବା କେବେଠାରୁ ଆପଣଙ୍କର ଏ ଜମି ଆପଣଙ୍କର ଅଛି, ଆଉ ଆପଣଙ୍କର ଇଏ ନିଜର ଜମି କିମ୍ବା ଅଲଗା କୌଣସି ସେୟାର ହୋଲ୍ଡର ଅଛନ୍ତି, ତା ବିଷୟରେ ସବୁଯାକ ବିବରଣୀ ଆପଣମାନଙ୍କୁ ପ୍ରଥମେ ସେଠି ଦେବାକୁ ପଡ଼ିବ। ସେଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣମାନେ ଆସିବେ ଫାର୍ମର, ଯେଉଁଟାକି ଆପଣଙ୍କର CM କିଷାନ ପୋର୍ଟାଲକୁ। CM କିଷାନ ପୋର୍ଟାଲକୁ ଆସିଲା ପରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାହା ବି ରହିବ ଅପଡ଼େଟ୍, ମୁଁ ଆପଣମାନଙ୍କୁ ମଷ୍ଟ ବି ଜଣାଇବି। ଦେଖନ୍ତୁ, ଇଏ ଆପଣଙ୍କର CM କିଷାନ ପୋର୍ଟାଲରେ ଯେଉଁଟାକି ଆପଣମାନେ ବର୍ଷକୁ 4000 ଟଙ୍କା ପାଇବେ, 2000 2000 ଟଙ୍କା ଲେଖାଏଁ ଦୁଇଥର। ଓକେ, ଏବେ ଫର୍ମ ଆପ୍ଲାଏ ଚାଲିଛି, ଆପଣମାନେ ବହୁତ ଜଲ୍ଦି ଆପଣମାନେ ଆପ୍ଲାଏ କରନ୍ତୁ। କେବେ ଆର ଲାଷ୍ଟ ଡେଟ୍ ଅଛି, ସେମିତି କିଛି ଡେଟ୍ ଆପଣମାନଙ୍କର କୌଣସି ଅପଡ଼େଟ୍ ଏ ପର୍ଯ୍ୟନ୍ତ ଆମକୁ ଆସିନାହିଁ। ଯେତେବେଳେ ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମଷ୍ଟ ବି ଜଣାଇବି। ତଥାପି ଆପଣମାନେ ମଷ୍ଟ ବି ଆପ୍ଲାଏ କରନ୍ତୁ, କେବେ ବି ଏହାର ଲାଷ୍ଟ ଡେଟ୍ ଆପଣଙ୍କୁ ମିଳିଯାଇପାରେ, ଆସିଯାଇପାରେ। ଓକେ, ତ ଆପଣମାନେ ମଷ୍ଟ ବି ଆପଣମାନେ ଆପ୍ଲାଏ କରନ୍ତୁ। ଓକେ,